ଖୋର୍ଦ୍ଧା ଟାଙ୍ଗୀରେ ଆତଙ୍କ ରଚୁଛି ମାଙ୍କଡ଼। ଟାଙ୍ଗୀ ରେଞ୍ଜ ଟାଙ୍କୋଳ ଗାଁରେ ମାତିଥିବା ପାଗଳା ମାଙ୍କଡ଼କୁ ଆଜି କରାଯିବ ଟ୍ରାଙ୍କୁଲାଇଜ୍। ଏଥିପାଇଁ ନନ୍ଦନକାନନରୁ ଯିବ ସ୍ୱତନ୍ତ୍ର ଟିମ୍। ୬ ଦିନରେ ମାଙ୍କଡ଼ କାମୁଡ଼ାରେ 10ରୁ ଅଧିକ ବ୍ୟକ୍ତି ହେଲେଣି ଲହୁ ଲୁହାଣ। କେତେକ ଏବେ ବି ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗାଁରେ ଆତଙ୍କ ଖେଳିଯାଇଛି। ଖୋର୍ଦ୍ଧା ଟାଙ୍ଗୀରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଟାଙ୍ଗୀ ରେଞ୍ଜ ଟାଙ୍କୋଳ ଗାଁରେ ଘଟିଛି ଏ ଘଟଣା। ଅଧିକ ଆଲୋଚନା ପାଇଁ ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ଗାଁରେ ମାଙ୍କଡ଼ ଭୟ ଏବଂ ଏକ ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ବା ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। କ'ଣ ବର୍ତ୍ତମାନର ଚିତ୍ର?
ହଁ ସୋନାଲି, ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜର ଯୋଉ ଟାଙ୍କୋଳ ଗ୍ରାମ, ଟାଙ୍କୋଳ ଗ୍ରାମରେ ୬ ଦିନ ଅଧିକ ହେଲାଣି ଗୋଟିଏ ପାଗଳା ମାଙ୍କଡ଼ ଆତଙ୍କ ମଚାଇଛି। ପାଖାପାଖି 10ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏବେ ବି କିଛି ବ୍ୟକ୍ତି ଯୋଉମାନେ ଅଛନ୍ତି ଏମ୍ସ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କର କିଛି ଜାଗାରେ ମଧ୍ୟ ଭେନ୍ କଟିଯାଇଥିବା ଜଣାପଡୁଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଯେତେବେଳେ ଜଣାଇଥିଲେ, ଟାଙ୍ଗୀ ରେଞ୍ଜ ଅଫିସର ଯିଏ ଅଛନ୍ତି ଦେବାଶିଷ ଭୋଇ, ତାଙ୍କୁ ଅବଗତ କରାଇଥିଲେ। ସେ ତାଙ୍କ ତଳିଆ କର୍ମଚାରୀ ମାନଙ୍କୁ ପଠାଇ ଦେଇ ନିଜର କାମ ସାରି ଯାଇଥିଲେ। ଘଟଣା ଯେତେବେଳେ ୬ ଦିନ, ୫ରୁ ୬ ଦିନ ହେଲାଣି, ଲୋକେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସେଠି କୋଉଠି ନା କୋଉଠି ଯେ ରେଞ୍ଜ ଅଫିସର ଦେବାଶିଷ ଭୋଇ, ସେ ତାଙ୍କର ନିଜର ନୈତିକ ଦାୟିତ୍ୱ ନେବାକୁ ଭୁଲି ଯାଇଛନ୍ତି। ଗାର୍ଡ ହୁଅନ୍ତୁ, ଫରେଷ୍ଟ ଅଫିସର ହୁଅନ୍ତୁ, ଏଇମାନଙ୍କୁ ପଠାଇ ସେ କେବଳ ପାଟ୍ରୋଲିଂ କରି ନିଜର କାମ ସାରି ଦେଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତାକୁ ଜଣାଇଛନ୍ତି। ରିଷ୍ଣା ମାନ୍ଧାତା ରାଜନୈତିକ ନେତା, ସେ ପହଞ୍ଚି ଗାଁରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଲୋକେ ଯେତେବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ ସମୟରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ସ୍ଥାନୀୟ ସରପଞ୍ଚ, ସଦସ୍ୟ ସମସ୍ତେ ଡିଏଫଓ ପୂର୍ଣ୍ଣିମା ପାଣ୍ଡିଆନଙ୍କୁ ଫୋନ ଯୋଗେ ଅବଗତ କରାଇଥିଲେ, ଅନୁରୋଧ ମଧ୍ୟ କରିଥିଲେ। ଏ ଅନୁରୋଧ କରିବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଡିଏଫଓ ପୂର୍ଣ୍ଣିମା ପାଣ୍ଡିଆନ ନନ୍ଦନକାନନ ସହ ଯୋଗାଯୋଗ କରିଛନ୍ତି, ଗତକାଲି କରିଥିଲେ। ଆଜି ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ଟ୍ରାଙ୍କୁଲାଇଜ କରିବାକୁ।
କିନ୍ତୁ ସରୋଜ, କେତେବେଳେ ନନ୍ଦନକାନନରୁ ସେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବେ ଏବଂ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା କେତେ ଜଲ୍ଦି ଆରମ୍ଭ ହେବ, ତାକୁ କେମିତି ଫୋକସ୍ କରାଯାଉଛି?
ହଁ, ଗତ କିଛି ଦିନ ତଳେ ଟାଙ୍ଗୀ ରେଞ୍ଜର ପାରିଓରୋଡ ଗ୍ରାମରେ ଗୋଟିଏ ମଧ୍ୟ ମାଙ୍କଡ, ପାଗଳା ମାଙ୍କଡ ଆତଙ୍କ ହେଇଥିଲା। ପାଖାପାଖି 5ରୁ 10 ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। କିନ୍ତୁ ବନ ବିଭାଗ ତାର ଯେତେବେଳେ ଏଇ ଯୋଉ ଟ୍ରାଙ୍କୁଲାଇଜ କଲା, ସେ ପାଗଳା ମାଙ୍କଡକୁ ଟ୍ରାଙ୍କୁଲାଇଜ କରିବା ପରିବର୍ତ୍ତେ ଗୋଟେ ସୁସ୍ଥ ମାଙ୍କଡକୁ ଟ୍ରାଙ୍କୁଲାଇଜ କରିଥିଲା। ଲୋକେ କୋଉଠି ନା କୋଉଠି ବନ ବିଭାଗର ପାରିବା ପଣିଆକୁ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆଜି ଯେହେତୁ ଟ୍ରାଙ୍କୁଲାଇଜ ଟିମ୍ ଆସୁଛି, ସେଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଯେତେବେଳେ ପାଗଳା ମାଙ୍କଡଟି ବାହାରିବ,
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏକ ଟିମ୍ ଆସୁଛନ୍ତି ଏବଂ ପାଗଳା ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ୍ କରିବା ପ୍ରକ୍ରିୟା ଆରମ୍ଭ ହେବ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।